ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଷ୍ଟଡି ୱିଥ୍ ମାଇଣ୍ଡ, ଯେଉଁଥିରେ ଆଜି ଆମେ ଦେଖିବା ଏକ ନୂଆ ଭିଡ଼ିଓ, ଡିଟେଲ୍ସ ସିଲାବସ୍ ଦେଖିବା କ୍ଲାସ୍ 10ର କ'ଣ କ'ଣ ରହିଛି, କେମିତି ଏକ୍ଜାମ୍ରେ ପଡ଼ିବ, ତ କ୍ୱେଶ୍ଚନ୍ କେଉଁ ସବଜେକ୍ଟରୁ କେତେ ମାର୍କର ଆସିବ, ତା'ର ଡିଟେଲ୍ସ ଆମେ ଦେଖିବା। ଏବଂ ପାର୍ଟ 1 ଭିଡ଼ିଓ ଇଏ। ତ ଯେତେ ସବୁ ଅଛନ୍ତି ଆମର କ୍ଲାସ୍ 10th ପିଲାମାନେ, ତ ମୋ ସହିତ ଯୋଡ଼ି ରୁହନ୍ତୁ, କାହିଁକିନା ଆମେ ଏବେ ଗୋଟେ ସିରିଜ୍ ଆରମ୍ଭ କରିଛୁ, ଯେଉଁଥିରେ କି ତୁମମାନଙ୍କର ଫାଇନାଲ୍ ଏକ୍ଜାମ୍ ତକ୍ ଟୋଟାଲ୍ ଉପରେ ଆମେ କ୍ଲାସ୍ 10ର ମ୍ୟାଥ୍ ଏବେ ଷ୍ଟାର୍ଟ ହେଉଛି। ସବୁକିଛିର ଡିଟେଲ୍ସ ଭିଡ଼ିଓ ଆସିବ, ପର୍ ସବଜେକ୍ଟ ପ୍ରତ୍ୟେକଟି ଅନୁଶୀଳନୀ ତା'ର ଡିଟେଲ୍ସ କେମିତି ସିମ୍ପ୍ଲିଫିକେସନ୍ କେଉଁ ଭଳିଆ କରିବେ, ସବୁକିଛିର ଭିଡ଼ିଓ ଆସିବ। ତା ସହିତ କେଉଁ ଏକ୍ଜାମ୍ରେ, ମତଲବ ଆପଣମାନଙ୍କର ରହୁଛି ଯେଉଁ ଚାରିଟା ଏକ୍ଜାମ୍ ରହୁଛି, ଫାଇନାଲ୍ ଏକ୍ଜାମ୍ରେ କେଉଁ କେଉଁ ସବଜେକ୍ଟ ଆସିବ, କେମିତି ପଡ଼ିବ, ତା'ର ଡିଟେଲ୍ସ ସିଲାବସ୍ଟା ମୁଁ ଆଜି ଡେସ୍କ୍ରାଇବ୍ କରିବି। ଏହାପରେ ଆମେ କ୍ଲାସ୍ ମଧ୍ୟ ଷ୍ଟାର୍ଟ କରିବା। ତ ଇଏ ହେଉଛି ପାର୍ଟ 1 ଭିଡ଼ିଓ। ତ ଡେରି ନକରି ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ତ ଏଠି ଦେଖିପାରୁଥିବ ପିଲାମାନେ, ଯେଉଁ ରହିଛି ତୁମର ବୀଜଗଣିତ, ତା'ର କେଉଁ କେଉଁ ସବଜେକ୍ଟ ଗୁଡ଼ାକ FA 1ରେ ପଡ଼ିବ, କେଉଁଟା FA 2, କେଉଁଟା FA 3 ଏବଂ କେଉଁଟା FA 4, ତା'ର ଡିଟେଲ୍ସ ମୁଁ ଏଠି ମେନସନ୍ କରିଦେଇଛି। ତ ଫାର୍ଷ୍ଟ ଦେଖିପାରୁଥିବ FA 1 ପାଇଁ ରହିଛି ତୁମର ସରଳ ସହ ସମୀକରଣ, ଯେଉଁଟାକି ତା'ର ତିନୋଟି ଅନୁଶୀଳନୀ ରହିଛି, 1 A B C, ସିଏ ହେଉଛି FA 1ରେ ଆସିବ। ଦେନ୍ FA 2ରେ ଆସିବ ତୁମମାନଙ୍କର ପିଲାମାନେ ପୁଣି ଏଗେନ୍ ଆଉ ଗୋଟେ ରହିଛି ପରିସଂଖ୍ୟାନ, ସିଏ ମଧ୍ୟ FA 1। ଦେନ୍ FA 2 ହେଉଛି ସ୍ଥାନାଙ୍କ ଜ୍ୟାମିତି, ଯେଉଁଥିରେ ରହିଛି ତିନିଟା ଅନୁଶୀଳନୀ। ଦେନ୍ FA 2ରେ କେବଳ ଗୋଟିଏ ହିଁ ଚାପ୍ଟର ଅଛି, ସ୍ଥାନାଙ୍କ ଜ୍ୟାମିତି। FA 3ରେ ରହୁଛି ତୁମର ଦୁଇଟା ଚାପ୍ଟର, ଗୋଟେ ହେଉଛି ଦ୍ୱିଘାତୀ ସମୀକରଣ ଏବଂ ହେଉଛି ସମ୍ଭାବ୍ୟତା। ଇଏ ହେଉଛି FA 3 ତୁମମାନଙ୍କ ପିଲାମାନଙ୍କ ପାଇଁ। ଦେନ୍ ନେକ୍ସଟ ଆସିଲା FA 4 ପାଇଁ ତୁମର ରହୁଛି ଦୁଇଟା ଚାପ୍ଟର, ଯେଉଁଟାକି ହେଉଛି ଗୋଟେ ହେଉଛି ସମାନ୍ତର ପ୍ରଗତି, ଦେନ୍ ଆଉ ଗୋଟେ ହେଉଛି ଆପଣମାନଙ୍କର ସଡ଼କ ସୁରକ୍ଷା ଶିକ୍ଷା। ତ ଏଇ ହେଉଛି ତା'ର। ତ ପିଲାମାନେ ଯଦି ସିଲାବସ୍ ନ ଜାଣିବ ତ କେମିତି ପଢ଼ିବ? ତ ପ୍ରିଭିୟସ୍ ଇୟର୍ ଆଗରୁ ଯେଉଁ ଏକ୍ଜାମ୍ ହେଉଥିଲା ସେ ଅଲଗା ପ୍ୟାଟର୍ନ ଥିଲା, ଏବେ ନୂଆ ପ୍ୟାଟର୍ନ। ଯେତେଟା ତୁମମାନଙ୍କର ଏକ୍ଜାମ୍ ହେବ ତା'ର ସେଇ ହିସାବରେ, ମତଲବ ଯେଉଁ ଆଗରୁ ହେଉଥିଲା ଫୁଲ୍ ବିଷୟ ପଢ଼ିକି ପିଲାମାନେ ଯାଉଥିଲେ, ତାହା ହେବନି। ଯେଉଁ ସିଲାବସ୍ ରହିଛି FA 1 ଆଉ FA 2କୁ ନେଇକି ତୁମର ହେବ ପିଲାମାନେ SA 1। ମନେ ରଖିବ, କ'ଣ ହେବ ନା FA 1 ଆଉ FA 2କୁ ଯେଉଁ ରହିଲା ୟାକୁ ନେଇକି ହେବ SA 1, ଯେଉଁଟାକି ତୁମର ହାଫ୍ ଇୟର୍ଲି ବୋଲି କହୁଛ। ଦେନ୍ ନେକ୍ସଟ ରହିଲା FA 3 and FA 4କୁ ନେଇକି ହେବ ଫାଇନାଲ୍ ଏକ୍ଜାମ୍, ଯେଉଁଟାକୁ ମେନ୍ ଏକ୍ଜାମ୍ ବୋଲି ଆମେ କହୁଛେ। ତ ଇଏ ହେଉଛି ଯଦି ତୁମେ ନ ଜାଣିବ ତୁମ ପାଇଁ ଅଡ଼ୁଆ ହେବ, ନହେଲେ ସବୁ ପାଠ ପଢ଼ୁଥିବ ତା'ର କିଛି ଫ୍ୟାସିଲିଟି ନୁହେଁ। ତୁମର FA 1 ଆଉ FA 2କୁ ନେଇକି FA 1 exam ହେବ ଏ ଭିତରେ କିଛି ଦିନ ପୂର୍ବରୁ, ମାସେ ଯେତେବେଳେ ତୁମର ଛୁଟି ଖୋଲିବ ତାପରେ ପରେ ହେବ। ତ ଇଏ ହେଉଛି ତା'ର ଡିଟେଲ୍ ସିଲାବସ୍ଟି ଏବଂ ଏକ୍ଜାମ୍ରେ ଯେଉଁ ଆସିବ କେଉଁ ସବଜେକ୍ଟରୁ କେତେ ମାର୍କର ଆସିବ ତା'ର ମଧ୍ୟ ଦେଖିବା। ତ ଏବେ ମୁଁ ଦେଖେଇବି ତୁମମାନଙ୍କୁ। ତ ଇଏ ହେଉଛି ତୁମମାନଙ୍କର ଏକ୍ଜାମ୍ ଯେଉଁ ରହୁଛି ଡିରେକ୍ସନ୍, ମାନେ 50 ମାର୍କର ତୁମର ଆସିବ ମଲ୍ଟିପୁଲ୍ ଚଏସ୍, ଆଉ ଯେଉଁ 50 ରହିଲା ସବଜେକ୍ଟିଭ୍ ଟାଇପ୍ ରହିବ। ସେଇଥିରୁ 20 ମାର୍କ ତୁମର ରହୁଥିଲା ଯେଉଁ ଇଣ୍ଟରନାଲ୍ ମାର୍କ ରହୁଛି ସ୍କୁଲ ତରଫରୁ ଆସିବ। ତ 80 ମାର୍କର ତୁମର ଫାଇନାଲ୍ ହେବ। ତ ସେ ଭିତରୁ ଅବଜେକ୍ଟିଭ୍ କ୍ୱେଶ୍ଚନ୍ ଆସିବ କେଉଁଥିରେ? ଏଲଜେବ୍ରିରୁ କେତୋଟି ନା 25ଟି କ୍ୱେଶ୍ଚନ୍ ଆସିବ। 25ଟି କ୍ୱେଶ୍ଚନ୍ ମାନେ 25 ମାର୍କ। ଏବଂ ସେମିତି ଜିଓମେଟ୍ରିରୁ ଆସିବ 25ଟି କ୍ୱେଶ୍ଚନ୍, 50 ମାର୍କ। ତ ଟୋଟାଲ୍ 50 ହେଇଗଲା। ପେପର୍ 2ରେ କ'ଣ ରହିଥିବ ତୁମମାନଙ୍କର ପିଲାମାନେ ନା 2 ମାର୍କିଆ କ୍ୱେଶ୍ଚନ୍ ଯେଉଁଟା ରହୁଛି ସିଏ 10ଟି କ୍ୱେଶ୍ଚନ୍, ମାନେ 5ଟା କ୍ୱେଶ୍ଚନ୍ ରହିବ, 5 ମାର୍କ, ସରି 10 ମାର୍କ, ଏବଂ 4ଟା କ୍ୱେଶ୍ଚନ୍ ରହିବ 3 ମାର୍କ ଲେଖା, ସିଏ ହେଉଛି 12 ମାର୍କ। ଇଏ ହେଉଛି କେଉଁଥିରୁ ଆସିବ? ବୀଜଗଣିତରୁ। ଦେନ୍ ଜିଓମେଟ୍ରିରୁ ମଧ୍ୟ ସେଇଭଳିଆ ରହିଛି, ତା'ର ମଧ୍ୟ ଆସିବ ଟୋଟାଲ୍ 28 ମାର୍କ। ତ ଏଠି ଦେଖିବ ପିଲାମାନେ, ଜିଓମେଟ୍ରିରୁ ରହିଯାଉଛି ତୁମମାନଙ୍କର 28 ମାର୍କ ଏଠି ଆସିବ, ଦେନ୍ ଆଉ ଗୋଟେ ହେଉଛି ଏଠି 25 ମାର୍କ, ଠିକ୍ ଅଛି। ଏବଂ ସେମିତି ଏଲଜେବ୍ରିକରୁ ମଧ୍ୟ ଏଠି 25 ମାର୍କ ରହୁଛି ଏଠି, ଏବଂ କେତେ ମାର୍କ ରହୁଛି ତୁମମାନଙ୍କର? 22 ମାର୍କ। ତ ଏଇଭଳିଆ ମିଶିକି ତୁମର ଟୋଟାଲ୍ 100 ମାର୍କ ହେଉଛି ଯେଉଁଟା ରହୁଛି। ତ ହେଉଛି 50 ମାର୍କ ହେଉଛି ତୁମର କ'ଣ ଅବଜେକ୍ଟିଭ୍ ଟାଇପ୍ ଆସିବ, ମାନେ ମଲ୍ଟିପୁଲ୍ ଚଏସ୍, ଆଉ 50 ମାର୍କ ଯେଉଁଟାକି ହେଉଛି ସବଜେକ୍ଟିଭ୍ ଆସିବା କଥା। ତ ସେଇଥିରୁ 20 ମାର୍କ କଟିଯିବ ତୁମର କ'ଣ ନା ଯେଉଁ ଇଣ୍ଟରନାଲ୍ ମାର୍କ ଏବେ ତୁମର ଦିଆହେବ, ଏବଂ ସେଇଥିରୁ 30 ମାର୍କ ଆସିବ ତୁମର ସବଜେକ୍ଟିଭ୍, ଠିକ୍ ଅଛି। ତ ଇଏ ହେଉଛି ମୁଁ କିଛି ସିଲାବସ୍ ରିଗାର୍ଡ଼ିଂ ଭିଡ଼ିଓଟି ମୁଁ ବନେଇଛି। ୟାପରେ ତୁମର ଆମେ ଚାପ୍ଟର ୱାଇଜ୍ ପଢ଼ିବା, ଠିକ୍ ଅଛି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲରେ ଯୋଡ଼ି ରହିବ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର କରିବ।
ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଠିକ୍ ଅଛି, ଆଜି ପାଇଁ ଏତିକି, ଧନ୍ୟବାଦ।